ଗୃହମନ୍ତ୍ରୀ ଅମିତ ଶାହଙ୍କ ବିହାର ବିଜୟ ପ୍ଲାନ୍। ବିହାରରେ 2/3 ଭୋଟରେ ସରକାର ଗଠନ କରିବା ନେଇ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଶାହ। ବିଶେଷ କରି ବେଗୁସରାଇ ଏବଂ ସାସାରାମ ଉପରେ ଅଧିକ ଫୋକସ୍ ଦେଉଛି ବିଜେପି। ସେ ଦୁଇଟି ଅଞ୍ଚଳରେ ଗତଥର କଡ଼ା ଟକ୍କର ହୋଇଥିବା ବେଳେ ଏଥର ପ୍ରତ୍ୟେକଟି ଆସନରେ କଡ଼ା ପରିଶ୍ରମ କରିବାକୁ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି ଅମିତ ଶାହ। ଏହାସହ ପଟନାରେ କ୍ଲୋଜ୍ ଡୋର୍ ମିଟିଂ କରି ଆସନ ବୁଝାମଣା ନେଇ ସିଏମ୍ ନୀତିଶଙ୍କ ସହିତ କଥା ହୋଇଛନ୍ତି ଅମିତ ଶାହ। ଏସବୁ ଭିତରେ ରାହୁଲ ଗାନ୍ଧୀ ଓ ଲାଲୁ ଯାଦବଙ୍କୁ ଟାର୍ଗେଟ କରିବା ଆଦୌ ଭୁଲି ନାହାନ୍ତି ଅମିତ ଶାହ।
ବିହାର ବିଜୟ ପାଇଁ ଅମିତ ଶାହଙ୍କ ପ୍ଲାନ୍। ମହାମେଣ୍ଟର ଗଡ଼କୁ କବ୍ଜା କରିବାକୁ ପ୍ରସ୍ତୁତି। ଏନଡିଏ ବନାମ ମହାମେଣ୍ଟ, କିଏ କାହା ଉପରେ ଭାରି? ବିଜେପିର ରଣନୀତି ସ୍ପଷ୍ଟ। ଯେଉଁଠି ଦବଦବା ରହିଛି ସେଇଠି ବିଜୟ ସୁନିଶ୍ଚିତ କରିବାକୁ ପଡ଼ିବ। ଏଭଳି କନଫିଡେନ୍ସ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଦେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଆଉ ସେଥିପାଇଁ ବିହାରର ସାସାରାମ ଓ ବେଗୁସରାଇକୁ କେନ୍ଦ୍ରରେ ରଖିଛନ୍ତି ଶାହ। ଏହି ଦୁଇଟି ଆସନରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ଫିଡବ୍ୟାକ୍ ମଧ୍ୟ ନିଆଯାଉଛି। ଏହା ପଛରେ କେବଳ ଗୋଟିଏ ଉଦ୍ଦେଶ୍ୟ, ଯେଉଁଠି ବିଜୟର ଆଶା ରହିଛି ସେଠାରେ ଉତ୍ତମ ପ୍ରାର୍ଥୀ ମଇଦାନକୁ ଓହ୍ଲାଇବା। ଗତ ନିର୍ବାଚନରେ ଏହି ଅଞ୍ଚଳରେ ବିଜେପିକୁ ମିଳିଥିଲା କଡ଼ା ଟକ୍କର। ସେଥିପାଇଁ ଶାହା ଚାହୁଁଛନ୍ତି ଯେ ଏଥର ପୁରା ଗଣିତ ପୂର୍ବରୁ ହିଁ ସ୍ପଷ୍ଟ ରହିବା ଜରୁରୀ।
ये चुनाव सरकार बनाने का चुनाव नहीं है। ये चुनाव सरकार बनाने का चुनाव नहीं है। ये चुनाव 2/3 से ज्यादा बहुमत के साथ सरकार बनाने का चुनाव है।
देखिए, गृह मंत्री जी आज टोटल कार्यकर्ताओं से मिलने आ रहे हैं। कार्यकर्ता 4 जिले के कार्यकर्ता हैं, पटना, नालंदा, शेखपुरा, लखीसराय, बेगूसराय, और बेगूसराय में ही ये कार्यक्रम हो रहा है।
ଗୃହମନ୍ତ୍ରୀ ଅମିତ ଶାହ ସାସାରାମ ଓ ବେଗୁସରାଇ ଗସ୍ତ କରୁଛନ୍ତି। ସେଠାରେ 20 ଜିଲ୍ଲା ପଦାଧିକାରୀଙ୍କଠାରୁ ଫିଡବ୍ୟାକ୍ ନିଆଯାଉଛି। ସେହି ଫିଡବ୍ୟାକ୍ ଅନୁଯାୟୀ ଏହି ଦୁଇଟି ଅଞ୍ଚଳରେ ଥିବା 60ଟି ଆସନରେ ପ୍ରାର୍ଥୀ ଦିଆଯିବ। ଗତଥର ମହାମେଣ୍ଟରୁ ବିଜେପିକୁ ଯେଉଁ ଆସନରେ କଡ଼ା ଟକ୍କର ମିଳିଥିଲା, ସେ ସବୁ ଅଞ୍ଚଳ ଏବେ ଅମିତ ଶାହଙ୍କ ରଣନୀତିର ଅଂଶ। ଆଉ ସେଥିପାଇଁ ଶାହଙ୍କର ଫୋକସ୍ କେବଳ ସାଂଗଠନିକ ମଜବୁତ ନୁହେଁ, ବରଂ ପ୍ରତ୍ୟେକ ଆସନରେ ଭୋଟ ବ୍ୟାଙ୍କର ସମୀକରଣକୁ ଭଲ ଭାବରେ ବୁଝିବା। ଏହି ସମୀକରଣକୁ ନେଇ ହିଁ ପ୍ରାର୍ଥୀ ଚୟନ ଓ ଟିକେଟ ବଣ୍ଟନ କରିବ ବିଜେପି।
बिहार में सहयोगी साथियों की मांग कि हमें ज्यादा से ज्यादा सीटें मिले, एनडीए के सामने यह सबसे बड़ी चुनौती है। इसीलिए ध्यान दिया जा रहा है स्ट्राइक रेट, यानी कि जिस सीट पर जिस पार्टी की जीतने की संभावना सबसे ज्यादा हो। इसीलिए एक एक सीट का बड़ी ही सूक्ष्मता से आकलन किया जा रहा है और खुद गृहमंत्री अमित शाह हर सीट की जानकारी संगठन से ले रहे हैं।
ଗୁରୁବାର ମଧ୍ୟ ବିହାର ଗସ୍ତ କରିଛନ୍ତି ଅମିତ ଶାହ। ଆଉ ପାଟନାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ କରିଛନ୍ତି କ୍ଲୋଜ୍ ଡୋର୍ ମିଟିଂ। କୁହାଯାଉଛି କୁଆଡ଼େ ଦୁଇ ନେତାଙ୍କ ମଧ୍ୟରେ ଆସନ ବୁଝାମଣାକୁ ନେଇ ହୋଇଛି ବଡ଼ ଆଲୋଚନା। ସେପରି ଶାହା ରୋହତାସ ଗସ୍ତ କରି ସେଠାରେ କାର୍ଯ୍ୟକର୍ତ୍ତାଙ୍କୁ ମାଲିକ ବୋଲି ସମ୍ବୋଧନ କରିଛନ୍ତି। ଏହା ସହିତ ଭୋଟର ଅଧିକାର ଯାତ୍ରାକୁ ନେଇ ରାହୁଲ ଗାନ୍ଧୀ ଓ ଲାଲୁ ଯାଦବଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଅମିତ ଶାହଙ୍କର ବିହାର ବିଜୟ ଅଭିଯାନର ରଣନୀତି ମଧ୍ୟରୁ ଗୋଟିଏ ହେଉଛି ଆଗ୍ରେସିଭ କ୍ୟାମ୍ପେନ୍। ଶୁଣନ୍ତୁ ତାର ଏକ ଝଲକ।
घुसपैठिया बचाओ यात्रा थी और मैं इस मंच से राहुल गांधी और लालू जी को पूछने आया हूं, बिहार की जनता आपको पूछ रही है, घुसपैठियों को वोट का अधिकार होना चाहिए क्या? जोर से बोलो, होना चाहिए। घुसपैठिए को मुफ्त राशन मिलना चाहिए। घुसपैठियों को नौकरी यहां पर मिलनी चाहिए। घुसपैठियों को घर मिलना चाहिए। घुसपैठियों को 5 लाख तक का इलाज मिलना चाहिए। कौन देना चाहता है? जोर से बोलो, कौन देना चाहता है?
और जोर से बोलो, कौन देना चाहता है? हमारे युवाओं की जगह वोट बैंक के घुसपैठियों को नौकरी देने का काम ये राहुल बाबा एंड कंपनी कर रहे हैं।
ବିରୋଧୀଙ୍କୁ କଡ଼ା ଜବାବ ଦେବା ମଧ୍ୟ ବିଜେପି ରଣନୀତିର ଏକ ପ୍ରମୁଖ ଅଂଶ। ମହାମେଣ୍ଟ, ଏସ୍ଆଇଆର୍, ଭୋଟ ଚୋରି ଭଳି ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାରେ ଲାଗିଛି। ଏଭଳି ସ୍ଥିତିରେ ଶାହା ଚାହୁଁଛନ୍ତି ଯେ ବିଜେପି କାର୍ଯ୍ୟକର୍ତ୍ତା ପ୍ରସଙ୍ଗ ଓ ସରକାରଙ୍କ ଉପଲବ୍ଧିକୁ ନେଇ ଲୋକଙ୍କ ପାଖକୁ ଯାଆନ୍ତୁ। କାର୍ଯ୍ୟକର୍ତ୍ତାଙ୍କୁ ମେସେଜ ଦିଆଯାଉଛି ଯେ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ସଂଗଠନର ମଜବୁତ ସ୍ଥିତି ହିଁ ଦଳକୁ ବିଜୟୀ କରାଇବ। ସେଥିପାଇଁ ଅମିତ ଶାହାଙ୍କର ବିହାର ଗସ୍ତ କେବଳ ସମୀକ୍ଷା ନୁହେଁ, ବରଂ ବିଜୟୀ ହେବା ପାଇଁ ଏକ ବୃହତ roadmap. Bureau report, News 18 Odia.